ଏ ଶରୀର ତତ୍ତ୍ୱକୁ ଟିକେ ଅର୍ଥ ହବ, ଏ ଶରୀର ତତ୍ତ୍ୱକୁ ଟିକେ ଅର୍ଥ ହବ, ଆଉ ତାସ ଖେଳ ଟିକେ ବର୍ଣ୍ଣନା ହବ। ତାସ ଖେଳକୁ ଭାବ ଆସୁଥିବ ଆଉ ଶରୀର ତତ୍ତ୍ୱ କଥା ଟିକେ ମଧ୍ୟ କହିବି। ଟିକେ କାହିଁ ଆଣିଲ ଘୁଡ଼ିକି ମନା। ଏ ଶୁଣଗୋ ନନ୍ଦନନ୍ଦନା, ଆହୁରି ଶୁଣଗୋ ନନ୍ଦନନ୍ଦନା, ଆହୁରି ତାସଖେଳ ବନ୍ଦନା, ତାସଖେଳ ବନ୍ଦନା, ଶୁଣଗୋ ନନ୍ଦନନ୍ଦନା।
ତାସଖେଳ ବନ୍ଦନା, ତାସଖେଳ ବନ୍ଦନା, ଶୁଣଗୋ ନନ୍ଦନନ୍ଦନା।
ଦେଖ ଏକାଟି ଯେ ଏକ ବ୍ରହ୍ମ ଦୋକାଟି ଜୀବ ପରମ, ଏକାଟି ଯେ ଏକ ବ୍ରହ୍ମ ଦୋକାଟି ଜୀବ ପରମ। ଏକାଟି ଯେ ଏକ ବ୍ରହ୍ମ ଆହୁରି ଟିକା ଅଁଳା ପିଅଳା ଶିଶୁ ମୁନାରେ ସେ ଗଣା।
ଶୁଣଗୋ ନନ୍ଦନନ୍ଦନା।
ଆଗେ ଟିକେ ଲକ୍ଷ୍ୟ କରନ୍ତୁ। ଏକାଟି ଯେ ଏକ ବ୍ରହ୍ମ ଦୋକାଟି ଜୀବ ପରମ, ଟିକା ଅଁଳା ପିଅଳା ଶିଶୁ ମନରେ ସେ ଗଣା। ଟିକେ ଶରୀର ଅର୍ଥକୁ ଟିକେ ହବ, ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା। ଏକା ଗଲା, ଦୋକା ଗଲା, ଟିକା ଆସିଲା। ଏକାଟି ଯେ ଏକ ବ୍ରହ୍ମ, ଏକା ହଉଛି ଏକ ବ୍ରହ୍ମ, ଦୋକା ହଉଛି ଆଜ୍ଞା ଜୀବ ଆଉ ପରମ। ଜୀବ ପରମକୁ ନେଇ ଏ ଶରୀର ତିଆରି ହେଇଛି। ଟିକା ଅଁଳା ପିଅଳା ଶିଶୁ ମୁନାରେ ସେ ଗଣା। ଏ ଶରୀର ଭିତରେ ତିନିଟା ନାଡି ରହିଛି, ଅଁଳା, ପିଅଳା ଆଉ ଶିଶୁ ମୁନା। ଏ ଶରୀର ଭିତରେ ତିନିଟା ନାଡି ରହିଛି। ଏକା ଗଲା, ଦୋକା ଗଲା, ଟିକା ଗଲା, ତାପରେ ଆସିଲା ଚୌକା। ଦେଖ ଚୌକାଟି ଚାରି ବେଦ ପନ୍ଥା ପଞ୍ଚାତ୍ମା ଭାବ, ଚୌକାଟି ଚାରି ବେଦ ପନ୍ଥା ପଞ୍ଚାତ୍ମା ଭାବ। ଷଢ଼ ପ୍ରାଣୀଙ୍କ ପ୍ରାଣ ବାସନା।
ଶୁଣଗୋ ନନ୍ଦନନ୍ଦନା।
ରହିବ। ଆସିଲା ଚୌକାଟି ଚାରି ବେଦ ପନ୍ଥା ପଞ୍ଚ ଆତ୍ମା ଭାବ। ଏ ଶରୀର ଭିତରେ ଆଜ୍ଞା ଚାରିଟା ବେଦ ରହିଛି, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ। ପନ୍ଥା ପଞ୍ଚ ଆତ୍ମା ଭାବ, ଶରୀର ଭିତରେ ପଞ୍ଚ ଆତ୍ମା ରହିଛି। ଛକା ଯେ ଷଢ଼ ଐରେ ପ୍ରାଣୀଙ୍କ ପ୍ରାଣ ବାସନା। ଏ ଶରୀର ଭିତରେ ଛଅଟା ଐରି ମଧ୍ୟ ରହିଛି। କଣ କଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ। ଏ ଶରୀର ଭିତରେ ଛଅଟା ଐରି ମଧ୍ୟ ରହିଛି। ଆସିଲା ସାତ। ଦେଖ ସାତଟି ଯେ ସାତ ବାର ଅଷ୍ଟାଙ୍ଗେ ଯୋଗେ ବିଚାର, ସାତଟି ଯେ ସାତ ବାର ଅଷ୍ଟାଙ୍ଗେ ଯୋଗେ ବିଚାର। ଆହୁରି ସାତଟି ଯେ ସାତ ବାର ଅଷ୍ଟାଙ୍ଗେ ଯୋଗେ ବିଚାର। ଛକାଟି ଯେ ନବଗ୍ରହ ଦଶମ ଦ୍ୱାର ଘଟଣା ଶୁଣ।
ଶୁଣଗୋ ନନ୍ଦନନ୍ଦନା।
ସାତଟି ଯେ ସାତ ବାର ଅଷ୍ଟାଙ୍ଗେ ଯୋଗେ ବିଚାର। ଏ ଶରୀର ଭିତରେ ସାତଟା ବାର ରହିଛି। ଅଷ୍ଟାଙ୍ଗ ସାଧନ ଯେ କି ଜପ, ତପ, ଧ୍ୟାନ, ଜ୍ଞାନ, କର୍ମ, ଏ ଯୋଉ ରହିଛି ଆମର ଅଷ୍ଟାଙ୍ଗ ଯୋଗ। ନ କାଟି ଯେ ନବଗ୍ରହ, ଶରୀର ଭିତରେ ନବଗ୍ରହ ରହିଛି ଆଉ 10ଟା ଦ୍ୱାର ମଧ୍ୟ ରହିଛି ଆଜ୍ଞା। ଏ ଶରୀର ଭିତରେ 10ଟା ଦ୍ୱାର ରହିଛି ବାୟା। ଏ ଶରୀର ଭିତରେ 10ଟା ଦ୍ୱାର ରହିଛି, ନବଗ୍ରହ ରହିଛି, 7ଟା ବାର ରହିଛି, ସବୁ ଯାକ ଆମର ଶରୀର ଭିତରେ ରହିଛି ଆଜ୍ଞା। 10ଟା ଦ୍ୱାର ରହିଛି ଶରୀର ଭିତରେ ଆମର। କୋଟି କୋଟି 10ଟା ଦ୍ୱାର ରହିଲା, କୋଟି କୋଟି ଶରୀର ଭିତରେ 10ଟା ଦ୍ୱାର ରହିଲା। କର୍ଣ୍ଣଦ୍ୱୟ, ନାସାଦ୍ୱୟ, ଚକ୍ଷୁଦ୍ୱୟ, ମୁଖଦ୍ୱାର, ମଳଦ୍ୱାର, ପିଶାବ ଦ୍ୱାର, 9ଟା ଦ୍ୱାର ହେଲା। ଆଉ ଗୋଟିଏ ଦ୍ୱାର ବନ୍ଦ ହେଇକିରି ରହିଛି। ଏ ନବଦ୍ୱାର ବର୍ତ୍ତମାନ ଖୋଲା ହେଇଯାଇଛି। ଏ ନବଦ୍ୱାର ଖୋଲା ହେଇଛି, ମାତ୍ର ଗୋଟିଏ ଦ୍ୱାର ମା ମାନେ ବନ୍ଦ କରିଦେଇଛନ୍ତି। କୋଉ ଦ୍ୱାରଟା? ଏଇ ଯୋଉ ତାଳୁକା ଦ୍ୱାର। ମା ମାନେ ଛୁଆକୁ ଜନ୍ମ କରିବା ପରେ ପରେ, ସନ୍ତାନକୁ ଜନ୍ମ କରିବା ପରେ ପରେ ସେ କଣ କରେ ନା ତେଲ ଲଗେଇ ଲଗେଇ ଏ ଯୋଉ ତାଳୁକା ଦ୍ୱାରଟାକୁ ବଜ୍ର ଠାରୁ କଠିନ କରିଦିଅନ୍ତି। ଆଉ ଯେତେବେଳେ ପରମାତ୍ମା ଶରୀର ଭିତରୁ ଚାଲିଯିବ, ଏ ଶରୀର ଭିତରୁ ଯେତେବେଳେ ପରମାତ୍ମା ଚାଲିଯାଏ, କୋଉ ଦ୍ୱାର ଦେଇକିରି ଯାଏ? ଏ ଶିଶୁମୁନା ଦ୍ୱାର ଦେଶରେ ବର୍ତ୍ତମାନ ସେ ଚାଲିଯାଏ। ତେଣୁକରି ନକାଟି ଯେ ନବଗ୍ରହ ଦଶମ ଦ୍ୱାର ଘଟଣା। ଏ ପରମାତ୍ମା ଯେତେବେଳେ ଶରୀର ଭିତରୁ ଚାଲିଯାଏ, କୋଉ ଜାଗାକୁ ଯାଏ? ଆହୁରି ଗୋଲା ଗୋଲା ହାଟପୁର ରାଣୀଟି ଚେତା ମନ୍ଦିର, ଗୋଲା ଗୋଲା ହାଟପୁର ରାଣୀଟି ଚେତା ମନ୍ଦିର। ଆହୁରି ହଂସ ନିରାକାର ଅନ୍ତରକୁ ତୁହି ଅନା, ଶୁଣଗୋ ନନ୍ଦନନ୍ଦନା। ହେଲେ ମା, ହେଉଛି ତମେ ଯୋଉ କହିଥିଲ ମା, ମୁଁ ତାସ ଖେଳିବା ପାଇଁ ଆସିଥିଲି, ଏ ତାସ ଖେଳର ବର୍ଣ୍ଣନା ହଉଛି ଏ ପ୍ରକାର। ହାରିଦେଲ, କିଏ ଜିତିନି ଆଉ ତାସ ଖେଳରେ? ଆରେ ଯେ କି ଯୁଧିଷ୍ଠିର ମହାରାଜା ମଧ୍ୟ ବର୍ତ୍ତମାନ ସେ ସର୍ବହରା ହେଇଗଲେ, ନିଜର ଭାର୍ଯ୍ୟାକୁ ମଧ୍ୟ ସେ ଖେଳି ଦେଇଥିଲେ। ରାଜ୍ୟ, ଧନ, ସମ୍ପଦ ସବୁ ଯାକ ହାରିବା ପରେ ପରେ ଶେଷ ମାଇକିନାଟାକୁ ମଧ୍ୟ ଖେଳି ଦେଇଥିଲେ। ନିଶା, ପଶା, ବେଶ୍ୟା, ଏ ତିନିଟା ଜିନିଷ ଉପରେ ଯିଏ ଆଧାରିତ କରିଦବ ସର୍ବହରା ହେଇଗଲା, ଜାଣିଥିବ ଏଇଟା। ଭଲ କରିଛ ତମେ। ଆଉ ଥରେ କାମ କରିବାକୁ ଯାଅ, ଆଉ ଥରେ ଯେତିକି ଟଙ୍କା ଆରୁଥିବ, ଆଉ ଥରେ ଖେଳୁଥିବ, ହାତ ଦଉଥିବ, ଗଲା।